ଛାତ୍ର ସଂସଦ ନିର୍ବାଚନ ପାଇଁ ସରଗରମ ବାଲେଶ୍ୱରର ବିଭିନ୍ନ କଲେଜ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ କୁନ୍ତଳା କୁମାରୀ ସାବତ ମହାବିଦ୍ୟାଳୟରେ ଆଶାୟୀ ପ୍ରାର୍ଥୀମାନେ ଜୋରଦାର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ଛାତ୍ର ସଂସଦ ନିର୍ବାଚନ ପାଇଁ ବର୍ତ୍ତମାନ ତାରିଖ ଘୋଷଣା ହୋଇଯାଇଛି। ସେ ନେଇ ବିଭିନ୍ନ କଲେଜ କ୍ୟାମ୍ପସ୍ ପରିସର ବର୍ତ୍ତମାନ ସରଗରମ ହୋଇପଡ଼ିଲାଣି। ଆମେ ଆସି ପହଞ୍ଚୁ ବାଲେଶ୍ୱର ଫକୀରମୋହନ କୁନ୍ତଳା କୁମାରୀ ସାବତ ମହାବିଦ୍ୟାଳୟରେ, ଯେଉଁଠିକି ଛାତ୍ରଛାତ୍ରୀଙ୍କ ମଧ୍ୟ ଛାତ୍ରୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। କିଭଳି ଭାବେ ସେମାନେ ନିଜର ପ୍ରାର୍ଥୀଙ୍କୁ ଆପଣାଇବେ ତାହାକୁ ନେଇ ଏକ ପ୍ରକାର ପ୍ରତିଯୋଗିତାମୂଳକ ମନୋଭାବ ଦେଖିବାକୁ ମିଳିଲାଣି। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ, କିଭଳି ଭାବେ ଜିତିବେ, କିଭଳି ଭାବେ ଛାତ୍ରୀଙ୍କୁ ଆପଣାଇବେ, ସେକୁ ନେଇ ଏକ ପ୍ରକାର ପ୍ରସ୍ତୁତି ଦେଖାଲାଣି। ବର୍ତ୍ତମାନ ମୋ ପାଖରେ କିଛି ମହିଳା କଲେଜର କିଛି ଛାତ୍ରୀ ଅଛନ୍ତି, ବର୍ତ୍ତମାନ ପଚାରି ବୁଝିବା। ତ ବର୍ତ୍ତମାନ ଏଥର ଆପଣ ଭୋଟ ଦେବେ, କିଭଳି ଭାବେ ପ୍ରାର୍ଥୀକୁ ଚାହୁଁଛନ୍ତି, କିଭଳି ଭାବେ ପ୍ରାର୍ଥୀକୁ ଆପଣ ଭୋଟ ଦେବାକୁ ଇଚ୍ଛା କରୁଛନ୍ତି?
ବର୍ଷ ସାରା ଯିଏ ଆମର ସହିତ ରହିଛନ୍ତି, ଆଗକୁ ବି ଯେଉଁମାନେ ରହିବେ, ଆଉ ବର୍ଷ ସାରା ଆମେ ଦେଖି ଆସୁଛୁ ନା ଯିଏ ଯେଉଁ କରୁଛନ୍ତି କି ଯାହା ବି ଆଗକୁ ଆମର ମାନେ ପୂର୍ବ ଆଗକୁ ଯିଏ ମାନେ ହେଲ୍ପ କରିବେ, ଆଉ ଗତ ବର୍ଷରୁ ଯେଉଁମାନେ ଆମ ସହିତ ରହିଥିଲେ କି ଯାହା ବି କିଛି ବି ତାଙ୍କ ଯେଉଁମାନେ ଆମ ଛୋଟିଆ ଛୋଟିଆ ପ୍ରୋବ୍ଲେମରେ ବି ରହିଥାନ୍ତୁ ନା କାହିଁକି, ସେମାନେ ଯଦି ଆମ ସେଇ ସମୟରେ ହିଁ ରହିଛନ୍ତି, ତାହେଲେ ଆମେ ତାଙ୍କୁ ହିଁ ଦେଖିକି ଆଗକୁ ଇଏଟା ଆମର ଡିପେଣ୍ଡ କରେ ଆମେ କାହାକୁ ଭୋଟ ଦେବୁ କି ନ ଦେବୁ।
କିଭଳି ଭାବେ ପ୍ରଚାର ଚାଲିଛି, କିଭଳି ଭାବେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ କ'ଣ ସବୁ ଅବଲମ୍ବନ କରିଛ?
ଆକ୍ଚୁଆଲି ଆମେ ସବୁ ଫ୍ରେଣ୍ଡଲି ୱେରେ କରିବାକୁ ଡିସିସନ୍ ନେଇଛୁ। ମୋର ଏମିତି ସମସ୍ତେ ଫ୍ରେଣ୍ଡ ଏଠି, ମୁଁ ବହୁତ ସମସ୍ତଙ୍କୁ ଚିହ୍ନିଛି। ଏମିତି ପ୍ରଚାର ଷ୍ଟାର୍ଟ ହେଇନି, କାରଣ ଆମ ନମିନେସନ୍ ଫାଇଲ୍ ହେଇନାହିଁ। ନମିନେସନ୍ ହେଲା ପରେ ଆମେ ଷ୍ଟାର୍ଟ କରିବା। ବଟ୍ ଟ୍ରାଏ କରିମି ଯେ ମୁଁ ପୁରା ଫ୍ରେଣ୍ଡଲି ୱେରେ ସମସ୍ତଙ୍କ କତିରୁ ଭୋଟ୍ କଲେକ୍ଟ କରିବା ପାଇଁକିରି, ମୋର ପ୍ରଭାବ ତାଙ୍କର ପକାଇବା ପାଇଁକି, କାରଣ ମୁଁ ତାଙ୍କର ଡେଭଲପ୍ ପାଇଁକି ମୁଁ ଡିସିସନ୍ ନେଇଛି।
ଆପଣଙ୍କର ମୁଦ୍ଦା କ'ଣ ରହିବ, କ'ଣ ନେଇ ଛାତ୍ରୀଙ୍କୁ ନିଜକୁ ଭୋଟ ପାଇବା ପାଇଁ ଆକୃଷ୍ଟ କରିବେ?
ଆକ୍ଚୁଆଲି ଭୋଟ୍ ଯେଉଁ ଆମେ ଦେଉଛେ, ଆମର ଗ୍ରାଜୁଏସନ୍ ପିଲା ହିଁ ଦେଉଛନ୍ତି। ତ ଆମର କଲେଜରେ NCC camp କି ରେଡ଼୍ କ୍ରସ୍ କ୍ୟାମ୍ପ ଏସବୁର କେବେ, ମୁଁ ଫାର୍ଷ୍ଟ ଇୟର୍ ଥାର୍ଡ଼ ଇୟର୍ ହେଇଗଲି, ଆମେ କେବେ ସେ କ୍ୟାମ୍ପରେ ଯୋଗଦାନ ଦେଇନୁ କି ଆମର ସେସବୁ ନାହିଁ ବି, କି ଆମେ ଷ୍ଟଡି ଟୁର୍ରେ କେବେ ଯାଇନୁ, ଯେଉଁଟାକି ଆମ ଏଜୁକେସନ୍ ପାଇଁକି ବହୁତ ହେଲ୍ପଫୁଲ୍ ହେଇଥାନ୍ତା, ଆମ ଏଜୁକେସନ୍ ପ୍ରୋଗ୍ରେସ୍ କରିଥାନ୍ତା, କିନ୍ତୁ ସେଇଟା ନାହିଁ, ଯାହାଫଳରେ ଆମେ ଆଉଟ୍ ନଲେଜ୍ କିଛି ପାଇଥାନ୍ତେ। ଆମ କଲେଜରେ ସେସବୁ ନାହିଁ। ମୁଁ ଟ୍ରାଏ କରିବି ସେସବୁ କେମିତି ଇନଭଲ୍ଭ କରିବା ପାଇଁକି ଏଜୁକେସନ୍ ଭିତରେ।
ବର୍ତ୍ତମାନ କ'ଣ ରହିଛି କଲେଜର ସମସ୍ୟା ଏବଂ କ'ଣ ମୁଦ୍ଦା ନେଇ ଛାତ୍ରଛାତ୍ରୀଙ୍କ ପାଖକୁ ଯିବେ ଏବଂ କିଭଳି ଭାବେ ଜିତିବେ ଆପଣ?
ନିର୍ବାଚନ ତ ପାଖେଇ ଆସିଛି। ବର୍ଷ ସାରା ପିଲାମାନେ ବହୁ ସମସ୍ୟାକୁ ନେଇକି ହଇରାଣ ହରକତ ବି ହେଇଛନ୍ତି। ଆମେମାନେ ତାଙ୍କର ସାଥ ଦେଇ ଆସିଛୁ। ଏମିତି ତ ଦେଖିବାକୁ ଗଲେ ବହୁତ ଗୁଡ଼ାକ ସମସ୍ୟା ଥିଲା। ଯେହେତୁ ପୂର୍ବ ବର୍ଷ ଆମେ ଏଇ ଇଲେକ୍ସନରେ ଜିତିଥିଲୁ, ତ କିଛିଟା ପ୍ରୋବ୍ଲେମ୍ ଆମେ ସଲ୍ଭ କରିଛୁ। ତ ଆଟଲିଷ୍ଟ ଆଉ କିଛି ପ୍ରୋବ୍ଲେମ୍ ରହିଯାଇଛି କି ଯେମିତିକି ଆମର ୱାଇଫାଇ ପ୍ରୋବ୍ଲେମ୍, ନୋଟିସ୍ ବୋର୍ଡ଼, ସାମାନ୍ୟ ଛୋଟ ପ୍ରୋବ୍ଲେମ୍ଟି ହେଲେ ବି ସେଇ ପ୍ରୋବ୍ଲେମ୍ ତ ଆମ ପାଇଁ ଗୋଟେ ମେଜର ପଏଣ୍ଟ ରଖୁଛି କି ଗୋଟେ ନୋଟିସ୍ ବୋର୍ଡ଼ ପାଇବା ପାଇଁ ଆମେ ପୁରା ଦୌଡ଼ି ଦୌଡ଼ି କଲେଜରୁ ଫାର୍ଷ୍ଟ ଗେଟ୍ରୁ ଲାଷ୍ଟ ଗେଟ୍ ତକ ଯାଉଛୁ। ଆଉ ତାପରେ ପିଲାମାନେ ଆମକୁ ବହୁତ ସମସ୍ୟା ବାବଦରେ କି ସୂଚେଇଛନ୍ତି କି ଆମର ଏଇ ସମସ୍ୟା, ଆମକୁ ବିଲ୍ଡିଂ ଦରକାର। ଆମେ ତ କୌଣସି ବିଜେପିର କି ବିଜେଡ଼ିର MLA ନୁହଁ ଯେ ଆମେ କଲେଜରେ ବିଲ୍ଡିଂ ବାଡ଼େଇ ଦେବୁ। ଆମେ ସାଧାରଣତଃ ଛାତ୍ର ନେତା। ଆମ ସକ୍ଷମ ଅନୁଯାୟୀ ଆମେ କଲେଜ ଭିତରେ କେମିତି ଗୋଟେ ଶୈକ୍ଷିକ ବାତାବରଣ କ୍ରିଏଟ୍ କରିପାରିବୁ, ସେଥିପାଇଁ ବହୁତ ଚେଷ୍ଟା କରିଛୁ।
କଲେଜରେ ଶୈକ୍ଷିକ ବାତାବରଣ ରହୁ ଏବଂ ଯେଉଁମାନେ କି କ୍ୟାଣ୍ଡିଡେଟ୍ ହେବେ ସେମାନେ କିଭଳି ଭାବେ ଛାତ୍ରୀଙ୍କର ଆବଶ୍ୟକତାକୁ ପୂରଣ କରିବେ ଏବଂ ଯେଉଁଭଳିଆ କ୍ୟାଣ୍ଡିଡେଟ୍ ହେବା ଦରକାର, ଯେଉଁମାନେ କି ବହୁ ଦିନ ହେଲା ସେମାନଙ୍କ ସାଙ୍ଗେ ରହିଛନ୍ତି, ସେମାନେ ନିଜର ମତ ପ୍ରକାଶ କରୁଥିଲେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।